Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଭୂଗୋଳ ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତମର ଦେଖ, ଭୂଗୋଳରେ ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ। ସେଥିରୁ 5 ମାର୍କ ମୌଖିକ ଆଉ 25 ମାର୍କ ଲିଖିତ, ଆଉ ଟାଇମ୍ ଦିଆଯିବ ତୁମକୁ 45 ମିନିଟ୍। ହେଲା, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା ଲେଖିକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। ତ 1 ନମ୍ବରରେ ଦେଖ, ଆମକୁ କିଛି ଲଙ୍ଗ୍ କୋଶ୍ଚିନ୍ ପଚାରିଛି 5 ମାର୍କର। ହେଲା, 5 ମାର୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଚାରିଛି। ଦେଖ କ'ଣ ଦେଇଛି ଆମକୁ, ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଇଯାଇଛି, ଗୋଟିଏ ଅର୍ରେ ଆଉ ଗୋଟିଏ, ମାନେ କ'ଣ, ଏଇଟା ଲେଖ ନହେଲେ ଏଇଟା ଲେଖ, ଯେକୌଣସି ଗୋଟିଏ, ଯେଉଁଟା ତୁମକୁ ସହଜ ହେଉଛି ତାକୁ ସେ ଲେଖିବା କହିଛି। ହେଲା, କୋଶ୍ଚିନ୍ ଦୁଇଟା କ'ଣ କ'ଣ ପଚାରିଛି ଦେଖ। ଭୂସମ୍ବଳ କେତେ ପ୍ରକାର, ସେଇ ବିଷୟରେ ସାମ୍ୟକ ଧାରଣା ଦିଅ। ତା ଅରେ କହିଛି ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ବିଷୟରେ ନିଜ ଭାଷାରେ ଲେଖ। ହେଲା, ତ ସେ ଆମକୁ କ'ଣ ଯେ ଏଇ ପ୍ରକାର ଦୁଇଟା କୋଶ୍ଚିନ୍ ପଚାରିଛି। ଭୂସମ୍ବଳ କେତେ ପ୍ରକାର, ସେଇ ବିଷୟରେ ସାମ୍ୟକ ଧାରଣା ଦିଅ, କିମ୍ବା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ବିଷୟରେ ନିଜ ଭାଷାରେ ଲେଖ। ହେଲା, ଦୁଇଟା ଭିତରୁ ଯେଉଁଟା ତୁମକୁ ସହଜ ହେବ ତା ବିଷୟରେ ଆନ୍ସର୍ ଲେଖିବା। ତ ଆମେ ଦୁଇଟା ଯାକ ଡିସ୍କସନ୍ କରିବା। ହେଲା, ଦେଖ ଆନ୍ସର୍ ଦେଖିବା। ଭୂସମ୍ବଳର ପ୍ରକାରଭେଦ। ସମୁଦ୍ର ପତନର ଉଚ୍ଚତାର ଭେଦରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ପାର୍ବତ୍ୟ ଭୂମି କାହାକୁ କୁହାଯାଏ? ଏସିଆର ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍, ହେଲା, ଇତ୍ୟାଦି ପର୍ବତମାଳା ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି। ତାପରେ ମାଳଭୂମି, ଏସିଆର ତିବ୍ଦତ ଗୋଭି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲଡ଼, ଦକ୍ଷିଣ ଆମେରିକାର ବ୍ରାଜିଲ, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଆଉ ପଶ୍ଚିମ ଅଷ୍ଟ୍ରେଲିଆ ପୃଥିବୀର ମୁଖ୍ୟ ମାଳଭୂମି ଅଞ୍ଚଳ। ତାପରେ ସମତଳ ଭୂମି, ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ, ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଆଉ କଙ୍ଗୋ ନଦୀ ପୃଥିବୀର ବୃହତ୍ତମ ସମତଳ ଅଞ୍ଚଳ। ହେଲା, ଇଏ ହେଲା ଆମର ପ୍ରଥମ କୋଶ୍ଚିନ୍। ତାପରେ ଯିବା ତା ଅରେ କ'ଣ ଦେଇଥିଲା। ତା ଅରେ ସେ ପଚାରିଥିଲା ନବୀକରଣ ଅଯୋଗ୍ୟ ଆଉ ନବୀକରଣ ଯୋଗ୍ୟ ସମ୍ବଳ ବିଷୟରେ ସଂକ୍ଷେପରେ ଲେଖ। ତ ଦେଖ, ପ୍ରଥମେ ଦେଖିବା ନବୀକରଣ ଯୋଗ୍ୟ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ଶୀଘ୍ର ଭରଣ ହୋଇଯାଏ ବା ପୂରଣ ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ବୋଲି କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜଳ, ମୃତ୍ତିକା ଏବଂ ଜଙ୍ଗଲ ଇତ୍ୟାଦି କ'ଣ ଯେ ଗୋଟିଏ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ। ହେଲା, ତାପରେ ଯେଉଁ ସମ୍ବଳର ବ୍ୟବହାର ଯୋଗୁଁ ଏହାର ପରିମାଣ ହ୍ରାସ ପାଇବା ସରିଯାଏ ବା ପୁନର୍ବାର ଭରଣ କରିବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ହେଲା, ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ହେଲା, ଏସବୁ କ'ଣ ନବୀକରଣ ଅଯୋଗ୍ୟର ଉଦାହରଣ। ବୁଝା ପଡ଼ିଲା? ତ ଏବେ ଆମେ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଥିଲା ଦୁଇଟା, ଗୋଟିଏ ଆହୁରି ଆଉ ଗୋଟେ ଥିଲା, ଦୁଇଟା ଯାକ ଆମେ ଡିସ୍କସନ୍ କରିସାରିଲେ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 2 ନମ୍ବର କ'ଣ ଦେଇଛି ଆମକୁ? 2 ମାର୍କର କୋଶ୍ଚିନ୍ ପଚାରିଛି। ହେଲା, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ'ଣ କ'ଣ? ମାନବ ସମ୍ବଳ ଆଉ ପ୍ରାକୃତିକ ସମ୍ବଳ। ମାନବ ସମ୍ବଳ କାହାକୁ କୁହାଯାଏ ଆଉ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ, ସଂକ୍ଷିପ୍ତ ଟିପ୍ପଣୀ ଦିଅ କହିଛି। ହେଲା, ଦେଖ, ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳ ବିଷୟରେ ସଂକ୍ଷେପରେ ଆଲୋଚନା କର। ଦେଖ, ପ୍ରାକୃତିକ ପରିବେଶରେ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନ କ'ଣ କୁହାଯାଏ? ପ୍ରାକୃତିକ ସମ୍ବଳ। ଉଦାହରଣ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି କ'ଣ ଗୋଟିଏ ଗୋଟିଏ ପ୍ରାକୃତିକ ସମ୍ପଦ। ଯେହେତୁ ସିଏ ଆମକୁ 2 ମାର୍କର କୋଶ୍ଚିନ୍ ଦେଇଛି, ଆମେ କ'ଣ ଯେ କେବଳ ଦୁଇଟା ପଏଣ୍ଟ ଲେଖିବା, ତାଠୁ ବେଶୀ ଆମେ ଲେଖିବା ନାହିଁ।
ବୁଝାପଡ଼ିଲା? ବେଶୀ ଲେଖିଲେ କ'ଣ ହେବ? ଆମର ସମୟ ନଷ୍ଟ ହେବ, ଟାଇମ୍ ଲସ୍ ହେବ। ଯଦି ଆମେ ବେଶୀ ଲେଖିବା, ଯଦି ସେଥିରୁ କୌଣସି ପଏଣ୍ଟ ଭୁଲ ହେଇଯାଏ, ତେବେ ସମ୍ପୂର୍ଣ୍ଣ ଆନ୍ସର୍ କ'ଣ ହେବ? ଭୁଲ ହେଇଯିବ। ସେଥିପାଇଁ ସିଏ ଆମକୁ ଯେହେତୁ 2 ମାର୍କର କୋଶ୍ଚିନ୍ ପଚାରିଛି, ଆମେ କ'ଣ ଯେ କେବଳ 2ଟା ପଏଣ୍ଟ ଲେଖିବା। ବୁଝାଗଲା? 2ଟା ପଏଣ୍ଟ ହେଇଗଲା, ଛାଡ଼ିଦିଅ। ତାପରେ ମାନବ ସମ୍ବଳ। ମାନବ ସମ୍ବଳ କ'ଣ ନା ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଆଉ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗ କରିପାରୁଛି। ବୁଝାଗଲା? 2ଟା ପଏଣ୍ଟ ହେଇଗଲା, ବାସ୍, 2 ମାର୍କ। ଏତିକି ହିଁ ଲେଖିବ, ତାଠୁ ବେଶୀ ଆଉ ଲେଖିବନି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ ଆଉ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, ତ ଆନ୍ସର୍ ଲେଖିବା। ଦେଖ, ସର୍ବବ୍ୟାପୀ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହେଇଥାଏ, ତାହା କ'ଣ ଯେ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ ଭୂମି, ଜଳ, ମାନବ, ଆଉ କ'ଣ ବାୟୁ। ବୁଝା ପଡ଼ିଲା? ଏଇସବୁ କ'ଣ ସର୍ବବ୍ୟାପୀ ସମ୍ବଳ ମାନେ କ'ଣ ଚାରିଆଡ଼େ ଆଭେଲେବଲ୍ ରହୁଛି, ସବୁ ସ୍ଥାନରେ ଉପଲବ୍ଧ ରହୁଛି। ତାପରେ କୋଶ୍ଚିନ୍ କ'ଣ ପଚାରିଥିଲା? ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ କେତେ ଭାଗରେ ବିଭକ୍ତ? ଉତ୍ପତ୍ତି ଦୃଷ୍ଟିରୁ ମନେ ରଖ, ସମ୍ବଳ ଆମର ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଜୈବ ସମ୍ବଳ ଆଉ ଗୋଟିଏ ଅଜୈବ ସମ୍ବଳ। ଜୈବ ସମ୍ବଳ ମାନେ କ'ଣ? ଯେତେକ ଜୀବ ଅଛି ତାକୁ ନେଇ କ'ଣ ଜୈବ ସମ୍ବଳ ଗଠିତ। ଅଜୈବ ମାନେ କ'ଣ? ଯେତେକ ଅଜୈବ ପଦାର୍ଥ ଅଛି ସେ ତାକୁ ନେଇ କ'ଣ ଅଜୈବ ସମ୍ବଳ ଗଠିତ। ଜୈବରେ କେତେ ଉଦାହରଣ ଦେଇଦେବ, ଅଜୈବରେ କେତେ ଉଦାହରଣ ଦେଇଦେବ, ହେଲା ତୁମର 2 ମାର୍କ ମିଳିଯିବ। ଓକେ, ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? କାରଣ ଦର୍ଶାଅ। କାରଣ ଦର୍ଶା ସେ କ'ଣ କ'ଣ କହିଛି? ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର ଏବଂ ଆଣ୍ଟାର୍କଟିକା ମହାଦେଶ ମନୁଷ୍ୟ ବାସ ଉପଯୋଗ୍ୟ ନୁହେଁ କାହିଁକି? ଦେଖ, ଆଣ୍ଟାର୍କଟିକା ମହାଦେଶ ମନୁଷ୍ୟର ବାସ ଉପଯୋଗୀ ନୁହେଁ କାହିଁକି? କାହିଁକି ନା ଆଣ୍ଟାର୍କଟିକା ମହାଦେଶ କ'ଣ ଯେ ଚାରିଆଡ଼େ ବରଫାଚ୍ଛନ୍ନ। ଯେହେତୁ ଚାରିଆଡ଼େ କ'ଣ ବରଫ ଅଛି, ତ ସେଥିପାଇଁ କ'ଣ ସେଠି ଲୋକ ବାସ କରିପାରିବେ ନାହିଁ। ବୁଝାପଡ଼ିଲା? ଦେଖିବ, ଆଣ୍ଟାର୍କଟିକା ମହାଦେଶ ଚାରିଆଡ଼େ ବରଫ ହେଲା, ସେଇଥିପାଇଁ ସେଠାରେ କ'ଣ ଯେ ମନୁଷ୍ୟ ବାସ କରିପାରିବେ ନାହିଁ। ତାପରେ ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର କାହିଁକି? ୟାର ଆନ୍ସର୍ ଦେଖିବା। ଦେଖ, ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପ୍ରବାହିତ ସରି ପରିବାହିତ ଅବକ୍ଷିପ୍ତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ମୁଖ୍ୟ ଶିଳାର ଖଣିଜ ଅଂଶ, ଜୈବାଂଶ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଆଉ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେଲା। ନଦୀ ଉପତ୍ୟକା ଅଞ୍ଚଳରେ ନଦୀମାନଙ୍କ ଦ୍ୱାରା କ'ଣ ଯେ ପରିବାହିତ ଆଉ ଅବକ୍ଷିପ୍ତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। କେଉଁଟା? ନଦୀ ଉପତ୍ୟକାର ମୃତ୍ତିକା। ଏଥିରେ କ'ଣ ଯେ ଖଣିଜ ଅଂଶ, ଜୈବାଂଶ ପ୍ରଚୁର ପରିମାଣରେ ଥାଏ, ସେଥିପାଇଁ ଏହା ବହୁତ ଉର୍ବର ଆଉ କୃଷି କାର୍ଯ୍ୟ ପାଇଁ କ'ଣ ଯେ ବିଶେଷ ଉପଯୋଗୀ। ବୁଝା ପଡ଼ିଲା? ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଚାରିଛି। ହେଲା, ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ସମ୍ବଳକୁ ମୂଲ୍ୟ ଦେବାକୁ ପଡ଼ିନଥାଏ? ଏଥିରେ କେଉଁ ସମ୍ବଳକୁ ମୂଲ୍ୟ ଦେବାକୁ ପଡ଼ିନଥାଏ? କେଉଁଟା ନା ମେଧା ଶକ୍ତି। ହେଲା, କେଉଁ ସମ୍ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଥିମଧ୍ୟରେ କେଉଁ ସମ୍ବଳଟି ଅନ୍ୟ ତିନିଟା ଠାରୁ ଭିନ୍ନ? କେଉଁଟା ହେଇଯିବ? ମାନବ ସମ୍ବଳ ହେଇଯିବ। କେଉଁଟି ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟେ ସ୍ଥାନୀୟ ସମ୍ବଳ ନୁହେଁ? କେଉଁଟା? ପବନ। ପବନ ଗୋଟେ କ'ଣ ସର୍ବବ୍ୟାପୀ ସମ୍ବଳ, ସେ ଚାରିଆଡ଼େ ବ୍ୟାପିକି ରହିଥାଏ। ବୁଝା ପଡ଼ିଲା? କେଉଁଟି ଏକ ମାନବକୃତ ସମ୍ବଳ? ଏଥିମଧ୍ୟରୁ କେଉଁଟା ଗୋଟେ ମାନବକୃତ ସମ୍ବଳ? କେଉଁଟା ହେଇଯିବ? ଡାକ୍ତରୀ ଔଷଧ, ଯାହାକୁ କ'ଣ ମନୁଷ୍ୟ ତିଆରି କରୁଛି। ହେଲା, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନର ପୃଥିବୀର କେଉଁ ଦେଶ ଅଗ୍ରଣୀ? ଆକ୍ଚୁଆଲି ଆମର ଚାଇନା। ହେଲା, ଚୀନ ଦେଶ ଅଗ୍ରଣୀ, ତାପରେ କିଏ ଆସିବ? ଭାରତ। ବୁଝା ପଡ଼ିଲା? ତାପରେ ଶୂନ୍ୟସ୍ଥାନ ପୂରଣ କର। ନଦୀ ଉପତ୍ୟକା ଗୁଡ଼ିକରେ ଡ୍ୟାସ୍ ମାଟି ଦେଖାଯାଏ। ନଦୀ ଉପତ୍ୟକା ଗୁଡ଼ିକରେ କେଉଁ ମାଟି ଦେଖାଯାଏ? କେଉଁ ମାଟି ନା ପଟୁ ମାଟି ଦେଖାଯାଏ। ହେଲା, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଡ୍ୟାସ୍ ସମ୍ବଳ ଅନ୍ତର୍ଗତ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ମୂଲ୍ୟହୀନ ସମ୍ବଳରେ ଅନ୍ତର୍ଗତ। ହେଲା, ମୂଲ୍ୟହୀନ ସମ୍ବଳ। ଅଟ୍ଟାଳିକା ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। କେଉଁ ସମ୍ବଳ? ଅଟ୍ଟାଳିକା। ଅଟ୍ଟାଳିକା କିଏ ତିଆରି କରୁଛନ୍ତି? ମନୁଷ୍ୟ। ସେଥିପାଇଁ କ'ଣ ମାନବକୃତ ହେଇଯିବ। ହେଲା, ବା ତୁମେ ମନୁଷ୍ୟକୃତ ମଧ୍ୟ କହିପାରିବ। ଓକେ, ତ ଆଜି ଆମେ କ'ଣ କଲେ? FA1 exam ବା ପ୍ରଥମ ଏକକ ପରୀକ୍ଷଣର ଭୂଗୋଳର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କଲେ। ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପ୍ରଥମ ଏକକ ପରୀକ୍ଷଣରେ ଆସିବ। ବୁଝା ପଡ଼ିଲା? ତ ଏଇ ସେଟ୍ଟିକୁ ଭଲସେ ପ୍ରାକ୍ଟିସ୍ କରିନିଅ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତୁମର FA1 ଏକ୍ଜାମ୍ର ସବୁ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇସାରିଛି, ହେଲା। ସବୁ ସବଜେକ୍ଟ କୋଶ୍ଚିନ୍ ପେପରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇସାରିଛି। ଯଦି ଦେଖିନ, ତେବେ ଚ୍ୟାନେଲର ପ୍ଲେ ଲିଷ୍ଟ ଯିବ, ସେଠାରେ ସର୍ଚ୍ଚ କରିବ 8th class FA1 exam 2023। Search କଲେ ଯେଉଁ ପ୍ଲେ ଲିଷ୍ଟଟି ଆସିବ, ତାପରେ କ୍ଲିକ୍ କରିକି ସବୁଯାକ ସବଜେକ୍ଟ ଦେଖିପାରିବ। ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ସିଧାସଳଖ ସବୁଯାକ କୋଶ୍ଚିନ୍ ଆନ୍ସର୍, ସବୁଯାକ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।